କଲେ, କ'ଣ ଥିଲା ଅଭିଯୋଗ ଆଉ କ'ଣ ହେଇଛି?
ଅଭିଯୋଗ ହେଉଛି, ଏ ତ ବିଞ୍ଝାରପୁର ବ୍ଲକରେ ପଞ୍ଚାୟତ ସମିତିରେ ଯାହା ସବୁ ଦୁର୍ନୀତି ଯେତେ ଜାଗା ହେଇଛି, ତାକୁ ତ ସହଜେ ଧରିହେବନି। ସବୁଆଡ଼େ କ'ଣ ହେଇଛି ଆମେ ତ ସେ ବିଷୟରେ ମଧ୍ୟ ଅଜ୍ଞ। କିନ୍ତୁ ଆମ ପଞ୍ଚାୟତରେ ଆମେ ଦୁଇ ତିନି ଜାଗାରେ ଦେଖୁଛୁ, ଦୀର୍ଘ ଦିନ ହେଲା ଫଳକ ଲାଗିଛି, କେଉଁଠି 2 ବର୍ଷ ହେଲା, କେଉଁଠି 4 ବର୍ଷ ହେଲା ଫଳକ ଲାଗିଛି। ତା କାମ ଗୁଡ଼ା କେଉଁଠି ହେଇଛି ଆମେ କିଛି ଜାଣିପାରୁ ନାହୁଁ। ଉଦାହରଣ ସ୍ୱରୂପ, ଆମ ଏ ବାଳମକୁଳିଠାରେ ପ୍ରସ୍ତାବିତ ମେଡ଼ିକାଲ ପାଇଁ ସରକାର ତ ଏପର୍ଯ୍ୟନ୍ତ କିଛି ଦୀର୍ଘ ଦିନ ରହିଲେ, ଆମର ପାଖରେ ମାନ୍ୟବର ବିଧାୟିକା ଘର, ବହୁତ ଥର କହିଛନ୍ତି ଏଠି ମେଡ଼ିକାଲ କରିଦେବୁ, କରିକି ମଧ୍ୟ କଲେନି। ସେଠି ଗୋଟେ ବୋର୍ଡ଼ ମରା ହେଇଛି 4 ଲକ୍ଷ ଟଙ୍କାର ମେଡ଼ିକାଲର ପାଚେରୀ ଆଉ ପେଭର ରାସ୍ତା ନିର୍ମାଣ। ଦୀର୍ଘ ଦିନ ହେଲା ଆମେ ଦେଖୁଛୁ ବୋର୍ଡ଼ଟି ଲାଗିଛି, କିନ୍ତୁ କାମ କେଉଁଠି ହେଉଛି ଜାଣିପାରୁନୁ। ଆମ ମା ମଙ୍ଗଳଚଣ୍ଡୀଙ୍କ ପାଖରେ ଯେଉଁ ମଣ୍ଡପ ହେଇଛି, ମଣ୍ଡପ ପଛପଟ ବାଉଣ୍ଡ୍ରିରେ ମଧ୍ୟ ଗୋଟେ ବୋର୍ଡ଼ ମରା ହେଇଛି 2021-22ର ପଞ୍ଚାୟତର ଲାଇବ୍ରେରୀ ଆଉ ଇନଫର୍ମେସନ୍ ସେଣ୍ଟର ଗୃହ, ସେଠି ମଧ୍ୟ ଗୋଟେ 5 ଲକ୍ଷ ଟଙ୍କାର ବୋର୍ଡ଼ ମରା ହେଇଛି। ଏବଂ ମଙ୍ଗଳଚଣ୍ଡୀଙ୍କ ପାଖରେ ମଧ୍ୟ ଆଉ ଗୋଟେ 7.5 ଲକ୍ଷ ଟଙ୍କାର କମ୍ୟୁନିଟି ସେଣ୍ଟର ବୋର୍ଡ଼ ମରା ହେଇଛି। ଆଉ ତାପରେ ଆମେ ଶୁଣିବାକୁ ପାଉଛୁ, ମା ମଙ୍ଗଳଚଣ୍ଡୀଙ୍କ ମନ୍ଦିର ଯେଉଁଟା ସମସ୍ତଙ୍କ ଭକ୍ତଙ୍କ ଦାନରେ ତିଆରି କରାଯାଉଛି, ସେଥିପାଇଁ ମଧ୍ୟ ଯେଉଁ ସରକାରୀ ଅନୁଦାନ ଥିଲା 7 ଲକ୍ଷ, ସେଇଟା ମଧ୍ୟ କେଉଁଠି କାର୍ଯ୍ୟକାରୀ ହୋଇଛି ତା ମଧ୍ୟ ଆମେ ଜାଣିପାରୁ ନାହୁଁ। ବିଭିନ୍ନ ଜାଗାରେ ଏସବୁ ଯେଉଁ ବୋର୍ଡ଼ ଲାଗିଛି, ତା କାମଟା କେଉଁଠି ହେଇଛି ତାର କିଛି ଚିହ୍ନବର୍ଣ୍ଣ ନାହିଁ। ସେଇଥିପାଇଁ ଆମେ ଗତକାଲି କଲେକ୍ଟରଙ୍କୁ ଯେଉଁ ଗ୍ରିଭାନ୍ସ ଥିଲା ବ୍ଲକରେ ଯାଇକି ସେଇ ବିଷୟରେ ଆମେ ଅଭିଯୋଗ କରୁଛୁ। ତ ଅଭିଯୋଗ ଆମେ କଲା ପରେ ସବ୍ କଲେକ୍ଟର ଯେଉଁ ଆସିଥିଲେ, ସେ ବିଡ଼ିଓଙ୍କୁ କହିଲେ ଏ ବିଷୟରେ ବୁଝିବା ପାଇଁ। ବିଡ଼ିଓ ମହାଶୟ କହିଲେ, ହଉ ଠିକ୍ ଅଛି, ମୁଁ ଦେଖୁଛି ଯେ ଆକ୍ଚୁଆଲି କାମ ହେଇଛି କି ନାହିଁ, କ'ଣ ହେଇଛି, ଫାଇଲ୍ ପତ୍ର ଦେଖିକି କହିବୁ। ନା, ଆମେ ଚାହୁଁଛୁ ଯେ ଆମେ ଆକ୍ଚୁଆଲି ଯେଉଁ ସବୁ ବୋର୍ଡ଼ ମରାଯାଇଛି ଦୀର୍ଘ ଦିନ ହେଲା, ସେ କାମ ଯଦି ନ ହେଇଛି, କାମ ହେଇଛି କି ନାହିଁ ସେ ତ ବ୍ଲକ ପ୍ରଶାସନ କହିପାରିବ ନା, ତାର ବିଲ୍ ହେଇଛି କି ନ ହେଇଛି। ତେଣୁ ସେଇଟା ତଦନ୍ତ କରାଯାଉ, ଉପଯୁକ୍ତ ତଦନ୍ତ କରାଯାଉ, ସେଠାରେ କାମ ହେଇଛି କି ନାହିଁ। ଯଦି ନ ହେଇଛି ତାହେଲେ ସେ କାମ କରାଯାଉ, ସେ ପଇସା କୁଆଡ଼େ ଗଲା ସେଇଟା ମଧ୍ୟ ବିଚାର କରାଯାଉ।